କଳିଙ୍ଗ ସମାଚାର।
ରାଜସ୍ଥାନ ପରିଷଦର ସୁବର୍ଣ୍ଣ ଜୟନ୍ତୀକୁ ନେଇ 4 ଦିବସୀୟ କାର୍ଯ୍ୟକ୍ରମ ବାସନ୍ତୀ କଲୋନୀରେ ଥିବା କ୍ରିକେଟ ଗ୍ରାଉଣ୍ଡରେ ଏକ 4 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସନ୍ଧ୍ୟା 7ଟାରେ ଅତିଥି ଭାବରେ ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର, ରାଜସ୍ଥାନ ସରକାର ସୂଚନା ସମ୍ପର୍କ ବିଭାଗର ଅଧିକାରୀ ହିଙ୍ଗଲାଲ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଏସ୍ପି ମୁକେଶ କୁମାର ଭାମୋ, କମାଣ୍ଡେଣ୍ଟ ଅଶୋକ ଜାଲୱାନିଆ, ପୂର୍ବାଧ୍ୟକ୍ଷା ସରୋଜ ଟେବ୍ରିୱାଲଙ୍କ ସମେତ ଅନ୍ୟାନ୍ୟ ଅତିଥି ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ରାଜସ୍ଥାନରୁ ଆସିଥିବା ଶ୍ରୀ ହିଙ୍ଗଲାଲ ଡାଙ୍ଗ କହିଥିଲେ ଯେ ଆମ ଲୋକେ ସବୁ ରାଜ୍ୟରେ ବସବାସ କରୁଛନ୍ତି। ଆମ ଭାଷା ସଂସ୍କୃତିର ପ୍ରଚାର ପ୍ରସାର କରିବା ସହିତ ସଂସ୍କୃତିକୁ ବଜାୟ ରଖିଛନ୍ତି। ରାଜସ୍ଥାନୀ ଲୋକେ ସବୁ ରାଜ୍ୟର ଧର୍ମଶାଳା, ହସ୍ପିଟାଲ କରୁଛନ୍ତି। ବ୍ୟାପାର ସଙ୍ଗେ ସଙ୍ଗେ ଏହି ଲୋକେ ଧାର୍ମିକ କାର୍ଯ୍ୟ ମଧ୍ୟ କରୁଛନ୍ତି। ବିଧାୟକ ଶାରଦା ପ୍ରସାଦ ନାୟକ କହିଥିଲେ ଯେ ରାଉରକେଲା ମିନି ଇଣ୍ଡିଆ ସହର। ଏଠି ସବୁ ଜାତିର ଲୋକେ ବସବାସ କରନ୍ତି। ନିଜ ନିଜ ପର୍ବକୁ ପରସ୍ପର ମିଳିମିଶି ପାଳନ କରୁଛନ୍ତି। ପରିଷଦର ପକ୍ଷରୁ ଯେଉଁ ଭବ୍ୟ ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ କରାଯାଇଛି, ଏହାର ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ଅଟେ। ବିଶେଷ କରି ରାଜସ୍ଥାନ ପରିଷଦ ଦ୍ୱାରା ନିର୍ମିତ ଅମର ଭବନରେ ଅନେକ ବ୍ରତଘର, ସାମାଜିକ କାର୍ଯ୍ୟକ୍ରମ କମ୍ ଶୁଳ୍କରେ ହୋଇଥାଏ। ଏହା ସହ ସେବା କ୍ଷେତ୍ରରେ ବାସନ୍ତୀ କଲୋନୀ ସ୍ଥିତ ସେବା ସଦନ ହସ୍ପିଟାଲରେ ନୂତନ ସ୍ୱାସ୍ଥ୍ୟ ସେବା ସହରବାସୀ ପାଉଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।